ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ବୁଢ଼ାପଙ୍କ ଗ୍ରାମରେ କାଲୁ ମେମୋରିଆଲ କ୍ରିକେଟ ଉଦଯାପିତ ହୋଇଛି। ଗଡ଼ବୁଢ଼ାପଙ୍କ ପାଟଣା ସାହିଠାରେ 12/2/2020 ତାରିଖ ଦିନଠାରୁ ଗ୍ରୀନ୍ ଟେନିସ୍ ଖେଳ ଉଦ୍ଘାଟନ ହୋଇଥିଲା। 16ଟି ଟିମ୍ ନେଇ ଖେଳ ବି ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ତୁଳସୀପାଳ ଏକାଦଶ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟରେ 170 ରନ୍ ସଂଗ୍ରହ କରିଥିଲା। କନିଆବେଡ଼ା ଏହି ରନ୍ର ପିଛା କରି 16.2 ଓଭରରେ 92 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଏହି ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ବ୍ଲକର ଯୁବ ବିଜେପି ନେତା ପ୍ରତ୍ୟୁଷ ପଣ୍ଡା, କିଟୁ ପଣ୍ଡା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦିବ୍ୟରଞ୍ଜନ ସାମଲ, ପୂର୍ବତନ ସରପଞ୍ଚ ଭରତ ବେହେରା, ଯୁଧିଷ୍ଠିର ପିଣ୍ଟୁ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପରିଚାଳନା ଦାୟିତ୍ୱରେ ରିଙ୍କୁ ପରିଡ଼ା, ଧରମା ବେହେରା ରହିଥିଲେ। ଚମ୍ପିଆନ ଟ୍ରଫିକୁ ପ୍ରତ୍ୟୁଷ ପଣ୍ଡା ପ୍ରଦାନ କରିଥିବା ବେଳେ ଭରତ ବେହେରା ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। କାଳୁ ମେମୋରିଆଲଙ୍କ କର୍ମକର୍ତ୍ତା ଯଥା ସୁଦର୍ଶନ, ଶିବୁ, ଧରମୁ, ତାପସ, ଗୋବିନ୍ଦ, ସିଲୁ, ତପନଙ୍କ କହିବା ଅନୁଯାୟୀ କାଳୁ ଭାଇ ଆମ ପାଞ୍ଚଗଡ଼ର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ସହିତ ଭଲ କିପର ମଧ୍ୟ ଥିଲେ। ତାଙ୍କ ଅବଦାନରେ ଆମେ ବିନ୍ଦାସ କ୍ରିକେଟ କ୍ଲବ ଗତ 12 ବର୍ଷ ଧରି ବହୁତ ଚମ୍ପିଆନ ହୋଇଥିଲା। ବିନ୍ଦାସ କ୍ରିକେଟ ଟିମ୍ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ବୁଢ଼ାପଙ୍କରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।